अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଛ, ଏ ଭିଡିଓ ମିଛ। ମୁଁ ଏ ଭିଡିଓକୁ କେବେ ବି ବିଶ୍ୱାସ କରିପାରିବିନି। ତା ଛଡ଼ା ଏ ଭିଡିଓରେ ତ ପ୍ରୁଫ୍ ହଉନି ଯେ ଏ ଝିଅ ଯାହା ଆରୋପ ଲଗାଉଛନ୍ତି ସେସବୁ ସତ ବୋଲି। ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ, ଏ ଝିଅ ତ ଏଜେଙ୍କ ଉପରେ ଦୋଷ ଦଉଛନ୍ତି ଯେ ଏଜେ ତାଙ୍କ ସହିତ ଜୋର ଜବରଦସ୍ତି କରିଥିଲେ ବୋଲି। କିନ୍ତୁ ଇନ୍ସପେକ୍ଟର, ଏ ଭିଡିଓ ଯୋଉ ଲୋକ କରୁଥିଲେ ସେ ଲୋକ ଏ ଝିଅକୁ ସେଭ୍ କଲେନି କଣ ପାଇଁ? କଣ ପାଇଁ ସେ ଏଜେକୁ ଅଟକେଇଲେନି? କଣ ପାଇଁ ସେ ଅନ୍ୟମାନଙ୍କୁ ଡାକିଲେନି? ଇନ୍ସପେକ୍ଟର, ଏସବୁ ଏଜେକୁ ଫସେଇ ଦବା ପାଇଁ ଗୋଟେ ଚାଲ କରାଯାଇଛି। ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ।
ମାନିନୀ, ଗୋଟେ ଝିଅର ଇଜ୍ଜତ ପରେ ଆଞ୍ଚ ଆସିଛି। ସେ ଏଜେଙ୍କ ଉପରେ ଏତେ ବଡ଼ ମିଛ କଣ ପାଇଁ କହିବ?
ଆପଣ ଚୁପ୍ ରୁହନ୍ତୁ। ଏ ପ୍ରମାଣ ପ୍ରମାଣ ନୁହଁ।
ଓ I C, ତମେ ସେତେବେଳେ ଷ୍ଟେଟମେଣ୍ଟ ଦେଇଥିଲ ଆଉ ତମ କଥାରେ ପୋଲିସ ମୋ ଭାଇକୁ ଆରେଷ୍ଟ କରିଥିଲା। ଏବେ ଝିଅ ପାଖରେ ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ସିଏ ଅଲରେଡି ଇନ୍ସପେକ୍ଟରକୁ ଭିଡିଓ ଦେଇ ସାରିଛି। ତାପରେ ବି ତା ପ୍ରମାଣ ପ୍ରମାଣ ନୁହଁ।
ଇନ୍ସପେକ୍ଟର, ଆପଣ ଥରେ ଭାବନ୍ତୁ, ସେ ଲୋକ ଏ ଝିଅକୁ କଣ ପାଇଁ ସେଭ୍ କଲେନି? ଏ ଭିଡିଓ ମିଛ ଇନ୍ସପେକ୍ଟର, ଏ ଭିଡିଓ ମିଛ।
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, କେସ୍ ହେଇଛି ମାନେ ଆମେ ଏଜେଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। ଆଉ ବାଇ ଦ ୱେ, ଏଇ ପ୍ରୁଫଟା କେତେ ସତ କେତେ ମିଛ ସେଇଟା କୋର୍ଟ ବିଚାର କରିବ। ଆପଣ ଯଦି ଚାହିଁବେ ତାହେଲେ ଏଜେଙ୍କ ପାଇଁ ଆପଣ କୋର୍ଟରେ ଲଢ଼ିପାରିବେ। ଏଜେ ସାର୍, ଦେଖନ୍ତୁ ଏବେ ସିଚୁଏସନ୍ ବହୁତ ଖରାପ ହେଇଗଲାଣି, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ କୋଅପରେଟ୍ କରନ୍ତୁ ଆଉ ଗଣ୍ଡଗୋଳ ହେବାକୁ ଦିଅନ୍ତୁନି, ଆଉ ଆମ ସାଙ୍ଗରେ ଚାଲନ୍ତୁ।
ଚାଲନ୍ତୁ ଅଫିସର।
ଅଭି, ଏ ଯେ ମୁଁ ଜାଣିଛି ଆପଣ ନିର୍ଦ୍ଦୋଷ। ଯଦି ଭଗବାନ ବି ଆସି କୁହନ୍ତି ନା, ତାହେଲେ ମୁଁ ତାଙ୍କ କଥା କେବେ ବି ମାନିବିନି। ଏ ଯେ ମୁଁ ଜାଣିଛି ଆପଣ ଏମିତି ଖରାପ କାମ କେବେ ବି କରିପାରିବେନି। ଏ ଯେ ସାର୍, ପ୍ଲିଜ ପ୍ଲିଜ ଏଜେକୁ ନିଅନ୍ତୁନି ସାର୍, ଏଜେଙ୍କର କିଛି ବି ଭୁଲ ନାହିଁ, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ମାନିନୀ ମ୍ୟାଡ଼ାମ, ପ୍ଲିଜ୍ ଆପଣ ଆମମାନଙ୍କ ଟାଇମ୍ ନଷ୍ଟ କରନ୍ତୁନି। ନେଇ ଆସ ତାଙ୍କୁ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ସାର୍, ମୋ କଥା ଶୁଣନ୍ତୁ sir, please please sir, please ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ ପ୍ଲିଜ। ନାଇଁ ଏଜେ, ଏଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।